ବରଗଡ଼ଠାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା ଅବସରରେ ତେଲ କମ୍ପାନୀ ଫ୍ରିଡମ୍ର ଷ୍ଟଲ୍ ଉଦ୍ଘାଟିତ ହୋଇଛି। ଏହାର ପରିଚାଳନା ମୁଖ୍ୟ ଅମିୟ ଧଳ ଏବଂ ବରଗଡ଼ ଗ୍ରେନ୍ ମାର୍ଚେଣ୍ଟସ୍ ଆସୋସିଏସନର ପ୍ରେସିଡେଣ୍ଟ କିଶୋର ଅଗ୍ରୱାଲ ଏହାକୁ ଉଦ୍ଘାଟନ କରିଛନ୍ତି।
ଫ୍ରିଡମ୍ର ଯେଉଁ ଷ୍ଟଲ୍ଟା ହେଇଛି, ଏ ସମ୍ପର୍କରେ କିଛି ଆପଣଙ୍କର ମନ୍ତବ୍ୟ ଦିଅନ୍ତୁ ଆମ ପାଠକମାନଙ୍କ ପାଇଁ।
ଆମର ଏଇ ଫ୍ରିଡମ୍ ଷ୍ଟଲ୍ଟି ଜଜ୍ ହାଇସ୍କୁଲ ପଡ଼ିଆ 66, 67 ନମ୍ବର ଷ୍ଟଲ୍ ରହିଛି। ତେଣୁ ମୁଁ ଏଇ ନବବର୍ଷ ଅବସରରେ ପଶ୍ଚିମ ଓଡ଼ିଶାର ସମସ୍ତ ଗୃହିଣୀମାନଙ୍କୁ ଏବଂ ଜନସାଧାରଣମାନଙ୍କୁ ଫ୍ରିଡମ୍ ତରଫରୁ ଆହ୍ୱାନ ଦେଉଛି, ସେମାନେ ଏଇ ଷ୍ଟଲ୍ରେ ପରିଦର୍ଶନ କରନ୍ତୁ ଏବଂ ଫ୍ରିଡମ୍ର କ୍ୱାଲିଟି ବିଷୟରେ ବୁଝନ୍ତୁ ଏବଂ ଫ୍ରିଡମ୍ କିଣିବା ସହିତ ସ୍ୱାଦିଷ୍ଟ ଖାଇବା ବନେଇବାର ନବବର୍ଷର ମଜା ନିଅନ୍ତୁ ଏବଂ ଧନୁଯାତ୍ରାର ଉତ୍ସବକୁ ଆନନ୍ଦରେ ପାଳନ କରନ୍ତୁ।
ଧନୁଯାତ୍ରା ଷ୍ଟଲ୍କୁ ଆପଣଙ୍କର କେତେ ବର୍ଷ ହେଲା ଆସୁଛନ୍ତି?
ଦୀର୍ଘ 10 ବର୍ଷ ଧରି ଆମେ ଧନୁଯାତ୍ରା ଷ୍ଟଲ୍ ଆମେ ଭାଗ ନେଉଛୁ ଏବଂ ଏଠି ଆମର ସମସ୍ତ ପ୍ରକାର ଏଇ ମାନେ ଡିମାଣ୍ଡ, ଫ୍ରିଡମ୍ର ଡିମାଣ୍ଡ ଏଠି ଭଲ ଭାବେ ରହିଛି ଏବଂ ଫ୍ରିଡମ୍ର କ୍ୱାଲିଟି ଏବଂ ଫ୍ରିଡମ୍ର ପ୍ୟାକେଜିଂକୁ ଏଠିକାର ପଶ୍ଚିମ ଓଡ଼ିଶାର ସମସ୍ତ ଗୃହିଣୀମାନେ ଆନନ୍ଦର ସହିତ ଗ୍ରହଣ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଫ୍ରିଡମ୍ ପରିବାର ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ବିଗତ ବର୍ଷମାନଙ୍କରେ ଆପଣଙ୍କର କେମିତି?
ବହୁତ ଭଲ ଚାଲୁଛି ଯେ ଫ୍ରିଡମ୍ ଆଜି ତାର କ୍ୱାଲିଟି ଏବଂ ଯେଉଁ ସୁନ୍ଦର ପ୍ୟାକେଜିଂ କରିଛି, ସେଥିପାଇଁ ଆଜି ଭାରତ ବର୍ଷର ସର୍ବବୃହତ ବିକ୍ରେତା ଭାବେ ଫ୍ରିଡମ୍ ତେଲ ପରିଗଣିତ ହୋଇଛି। ତେଣୁ ଏହା କେବଳ ସମ୍ଭବ ହୋଇଛି ତାର କ୍ୱାଲିଟି ପାଇଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମୁଁ କିଶୋର ଅଗ୍ରୱାଲ, ପ୍ରେସିଡେଣ୍ଟ, ଗ୍ରେନ୍ ମର୍ଚେଣ୍ଟ ଆସୋସିଏସନ, ବରଗଡ଼।
ଫ୍ରିଡମ୍ର ଷ୍ଟଲ୍ ଆପଣ ଉଦ୍ଘାଟନ କଲେ, ଏ ସମ୍ପର୍କରେ କାଣା କହିବାର ଲାଗି ଚାହୁଁଛନ୍?
ଫ୍ରିଡମଟା ଗୋଟେ ଆକ୍ଚୁଆଲି ରେପୁଟେଡ୍ କମ୍ପାନୀ ଅଛି। ଆମ ଡିଲର ଅଛନ୍ତି ଏଠି ବରଗଡ଼ରେ ରମେଶ ରେଖାନୀ, ଆଉ ଇଏ ବରଗଡ଼ ଡିଲର ଅଛନ୍ତି। ଆମେ ଚାହୁଁଛୁ, ଆମ ଆସୋସିଏସନରେ ସବୁବେଳେ ଚାହିଦା ରହେ କି ଆମର କନଜ୍ୟୁମର ଗୁଡ଼ାକୁ, ବରଗଡ଼ବାସୀ ଗୁଡ଼ାକୁ ପିଓର ଜିନିଷ, ଭଲ ଜିନିଷ ସବୁବେଳେ ଆଭେଲେବଲ୍ କେମିତି କରେଇପାରିବା। ଆଉ ଫ୍ରିଡମ୍ ଗୋଟେ ଏମିତିକା ବ୍ରାଣ୍ଡ ଅଛି ଯୋଉଥିପାଇଁ ମାନେ କ୍ୱାଲିଟିରେ କମ୍ପ୍ରମାଇଜ କେବେ କରେନି। ତ ସେଥିପାଇଁ ଆମେ ଇଏ ଷ୍ଟଲଟା ଏଠି ଦେଇକି ବହୁତ ଖୁସି ମହସୁସ କରୁଛୁ।
ସାର୍, କିଛି କହିବେ, ଆପଣଙ୍କର କେମିତି ବିଜନେସ୍ ହେଉଛି?
ଆଜ୍ଞା, ଫ୍ରିଡମ୍ ଆସିଲା ପରଠୁ ବହୁତ ଜୋରରେ ଉଦୟ ହେଇଛି ଆଉ ତାର କ୍ୱାଲିଟି ପାଇଁ ସମସ୍ତେ ପ୍ରେଜ୍ କରୁଛନ୍ତି। ଯେ ଥରେ ଫ୍ରିଡମ୍ ୟୁଜ୍ କରୁଛି, ସେ ଅନ୍ୟ ତେଲ ଆଉ ଖାଇବାକୁ ପସନ୍ଦ କରୁନି। ଆଉ କମ୍ପାନୀ ବାଲେ ବି କ୍ୱାଲିଟି ପ୍ରତି ବହୁତ କନସିୟସ୍ ଅଛନ୍ତି। ପ୍ଲସ୍ ତାଙ୍କର ଏଗ୍ରେସିଭନେସ୍ ଦ୍ୱାରା ସେମାନେ ଓଡ଼ିଶାରେ ନମ୍ବର ୱାନ୍ ହେଇପାରିଛନ୍ତି ଆଉ ବୋଧହୁଏ ଇଣ୍ଡିଆରେ ବି ନମ୍ବର ୱାନ୍ ହେଇଛନ୍ତି ସନଫ୍ଲାୱାର ତେଲରେ। ମଷ୍ଟର୍ଡରେ ଫ୍ରିଡମ୍ଟା ମୋଷ୍ଟ ଏମର୍ଜିଂ ବ୍ରାଣ୍ଡ ହିସାବରେ ଓଡ଼ିଶାରେ ଏମର୍ଜ କରୁଛି ଆଉ ନିକଟ ଭବିଷ୍ୟତରେ ନମ୍ବର ୱାନ୍ ବ୍ରାଣ୍ଡ ମଷ୍ଟର୍ଡରେ ବି ହେଇଯିବ। ଆଉ ସନଫ୍ଲାୱାରରେ ବର୍ତ୍ତମାନ ଓଡ଼ିଶାରେ ନମ୍ବର ୱାନ୍ ହେଇକିନା ଅଛି।
ଧନୁଯାତ୍ରାରେ ଏଇଟା ତ ଷ୍ଟଲ୍ ଅଛି, ଅନ୍ୟ ଟାଇମ୍ରେ ଜଣେ ଖୋଜିବ, କୋଉଠି ଆପଣଙ୍କୁ ପାଇବ?
ଆମରଟା ବରଗଡ଼ ଟାଉନରେ ଧର୍ମଶାଳା ପାଖରେ।
ଧର୍ମଶାଳା।
ହଁ, ଓ ଆମେ ହୋଲସେଲ ଡିଲର ଅଛୁ। ତାପରେ ସବୁ ଦୋକାନରେ, ବରଗଡ଼ର ସବୁ କିରାନା ଦୋକାନରେ ଆପଣ ସବୁବେଳେ ସବୁ ଭେରାଇଟି ପାଇବେ।
ଧନ୍ୟବାଦ, ଧନ୍ୟବାଦ।